ହେଇଟି ନନା, ତମର ପାଣି ବହୁନଥିଲା, ହେଲେ ଏବେ ଆମର କାଢ଼ା ନାଳ ଦେଇ ପାଣି ଖାଲି ଭସ୍ ଭସ୍ ହେଇ ବାହୁଛି। ଏମିତି ଡାଇଲଗ୍ ଅଛି, ଆହୁରି ଗୁଡ଼ାଏ ଡାଇଲଗ୍, ଭଲ ଭଲ ସିନ୍ ସବୁ ଅଛି। ଆପଣମାନେ ଆସନ୍ତୁ, ଟିକେ ଦେଖନ୍ତୁ। ମୁଁ ବି ଚେଷ୍ଟା କରିଛି ଗୋଟେ ହିରୋଇନଟେ ଯିଏ ଆମ ସାଙ୍ଗରେ ରୋଲ୍ କରିଛି, ଦେଖିବେ ଆପଣ କ୍ଲାଇମାକ୍ସ ଦେଖୁଥିବେ, ବାବୁସାନ ଏଲିନାକୁ ଧରିକିରି ମାନେ ହକ୍ କରିଦେଉଛନ୍ତି, ମୁଁ କିନ୍ତୁ ଆଉ ଗୋଟେ ଝିଅଟା ଧରିକି ହକ୍ କରୁଛି। ଲାଷ୍ଟ ସେ ଦେଖିପାରିବେ।
ଭକ୍ତି, ଯେତେବେଳେ ସୁଟିଂ ଚାଲିଥାଏ ବାବୁସାନ ଆଉ ଏଲିନାଙ୍କର ଟିକେ ଅଖାଡ଼ୁଆ ରୋମାଣ୍ଟିକ୍ ସିନ୍ କି କ'ଣ, ସେତେବେଳେ ଆମ ପ୍ରଡ୍ୟୁସର ମ୍ୟାଡ଼ାମ ଆସିକି ସେଇ ଷ୍ଟେଜ୍ ଉପରେ, ମାନେ ସ୍ପଟ୍ ଉପରେ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରି?
ନାଇଁ, ଆମର ତ ସେମିତି କିଛି ଅଖାଡ଼ୁଆ ସୁଟିଂ ମାନେ ସେମିତି ଇଏ କରାଯାଇନି। ତେଣୁକରି ପ୍ରଡ୍ୟୁସର ତ ଜଗିକି ରହୁଥିଲେ ଆଉ ତାଙ୍କୁ ଆଉ
ପ୍ରଡ୍ୟୁସର ପୁରା ବାବୁ ହିରୋକୁ ଜଗିକି ରହୁଥିଲେ?
ନାଇଁ, ନିହାତି ସୁଟିଂ ସେଟ୍କୁ ଟୋଟାଲି ଜଗିକି ରହୁଥିଲେ। ସୁଟିଂ ସେଟ୍ ସେ ଯାର କ'ଣ ଦରକାର ପଡ଼ିଲା, ପଇସା ତ ଦରକାର ପଡ଼ିଲା କି ଆଉ।
ତାହେଲେ ରୋମାନ୍ସ ବେଶୀ ହେଇପାରିନି ତାହେଲେ?
ନାଇଁ, ରୋମାନ୍ସ ବେଶୀ ଆମ ଓଡ଼ିଆ, ଯେହେତୁ ଓଡ଼ିଆ ଦର୍ଶକ ଆମ ଦେଖିବେ, ବେଶୀ ରୋମାନ୍ସ କଲେ ଭଲ ନୁହଁ। ଯେତିକି ଆବଶ୍ୟକ ଯେତିକି ସେତିକି କରାହେଇଛି।
ଆଉ ସାରା ଓଡ଼ିଶା ସାରା।
ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ ମୋ ତରଫରୁ ହାପି ରଜ। ରଜରେ ଆପଣମାନେ ପାନ ଖିଲେ ଖିଲେ ଖାଆନ୍ତୁ, ଆମର ପାୱାର ଦେଖିବା ପାଇଁ ଆସନ୍ତୁ। ଆଉ କ'ଣ ପଚାରିବେ ନା ମୁଁ କହିବି?
ପାୱାର ଏମିତି କ'ଣ ପାୱାର ରହିଛି ଭାଇ?
ପାୱାର ମାନେ ଅଲଗା ଦେଶୀ ପାୱାର ଗୋଟେ ଅଛି, ଦେଶୀ ଛୁଙ୍କ ଗୋଟେ ଅଛି, ପୁରା ଗାଉଁଲି ଦେଶୀ ଛୁଙ୍କଟା ଆପଣ ଦେଖିବା ପାଇଁ ପାଇବେ। ଅଲଗା ପ୍ରକାର ସିନେମାଟା ହେଇଛି। ମୁଁ କହୁନି, ଦର୍ଶକମାନେ କହୁଛନ୍ତି। ଆଉ ଯେଉଁମାନେ ଦେଖିନାହାନ୍ତି, ଦେଖ ଦେଖିବା ପାଇଁ ଆସନ୍ତୁ, ଦେଖନ୍ତୁ, ଗୋଟେ ଅଲଗା ପ୍ରକାର ଆମେ କଷ୍ଟ କରୁଛୁ।
ରଜରେ ତିନି ତିନିଟା ଫିଲ୍ମ ବ୍ଲକବଷ୍ଟର ହବ ପାୱାର?
ପାୱାର ତ ନିହାତି ବ୍ଲକବାଷ୍ଟର ହେବ, ଆଉ ହେଇ ଚାଲିଛି ବର୍ତ୍ତମାନ। ଆପଣମାନେ ଦେଖିପାରୁଥିବେ ପ୍ରତି ହଲ୍ରେ ମାନେ ହାଉସଫୁଲ୍, ଏମିତି ହାଉସଫୁଲ୍ ଯେ ନିଶ୍ୱାସ ନେବା ପାଇଁ ମାନେ ଇଏ ନାହିଁ। ଦେଖୁନାହାନ୍ତି ପୁରା ଝାଡ଼ ବାହାରିଲାଣି।
ପ୍ରତି ଫୁଲବାଣୀ ଯାଇଥିଲ?
ହଁ।
କିନ୍ତୁ ସବୁ ଗାଡ଼ ନାଳ ସବୁ ଖୋଲି ଦେଇଛ।
କ'ଣ?
ନାଁରେ ଗୋଟେ କମ୍ପ୍ଲେନ୍ ଅଛି, ନାଳ ଖୋଲି ଦେଇକି ପଳେଇ ଆସୁଛ।
ହଁ। ଫୁଲବାଣୀରେ କାଢ଼ାନାଳ? ହଁ, ନାଇଁ, ଆମେ ଯେଉଁଟା ଖୋଳିଥିଲୁ ପୁଣି ବୁଝି ଦେଇ ପଳେଇ ଆଇଛୁ। ମାଟି ପୁଣି ଯେଉଁଟା ଖୋଳା ହେଇଥିଲା ପୁଣି ମାଟି ଦେଇ ବୁଝି ଦେଇ ଆଇଛୁ, ଯେମିତି ଥିଲା ସେମିତି।
ଆଚ୍ଛା, ସେ ଯୋଉ ଡାଇଲଗଟି ଥିଲା ଟିକେ କହିବେ?
ମୋର ତ ଗୋଟେ ଡାଇଲଗ ତ ଅଛି ଗୋଟେ ଡାଇଲଗ ଆଉ। ହଁ, ହେଇଟି ନନା, ତମର ପାଣି ବହୁନଥିଲା, ହେଲେ ଏବେ ଆମର କାଢ଼ା ନାଳ ଦେଇ ପାଣି ଖାଲି ଭସ୍ ଭସ୍ ହେଇ ବାହୁଛି। ଏମିତି ଡାଇଲଗ ଅଛି, ଆହୁରି ଗୁଡ଼ାଏ ଡାଇଲଗ, ଭଲ ଭଲ ସିନ୍ ସବୁ ଅଛି। ଆପଣମାନେ ଆସନ୍ତୁ, ଟିକେ ଦେଖନ୍ତୁ।
ଆଚ୍ଛା, ସମସ୍ତେ ସବୁ କୋଶ୍ଚିନ୍ ପଚାରୁଛନ୍ତି, କିନ୍ତୁ ବାବୁ ଭାଇ କି ଗୋଟେ କୋଶ୍ଚିନ୍ ପଚାରିନାହାନ୍ତି। ବାବୁ ଭାଇର ଏଥିରେ ବାବୁ ଭାଇଙ୍କ ଭାଉଜଙ୍କର ପଇସା ଲାଗିଛି ଏଥିରେ।
ହଁ, ଭାଉଜ ଆମ ପ୍ରଡ୍ୟୁସର, ସିଏ ପଇସା ଦେଲା ସିନା ଆମେ ଫିଲ୍ମଟେ କରିପାରିଲୁ। ଆମ ପ୍ରଡ୍ୟୁସର ହେଉଛନ୍ତି ତୃପ୍ତି ଭାଉଜ। ଆଉ ଯାହା ହଉ, ସେ ବହୁତ ପଇସା ଖର୍ଚ୍ଚ କରିଛନ୍ତି, ବହୁତ ପରିଶ୍ରମ କରିଛନ୍ତି। ଯାଇ ଫୁଲବାଣୀ ସିଏ ବି ମାସେ ମାସେ କାଳ ଘରେ ତାଙ୍କ ଛୋଟ ଛୁଆଟେ ଘରେ ଛାଡ଼ିକିରି ବି ମାସେ ମାସେ କାଳ ଫୁଲବାଣୀ ଯାଇ ରହିଛନ୍ତି। ସେ ବହୁତ ପରିଶ୍ରମ ବି କରିଛନ୍ତି। ଆଉ ଆମର ଆପଣମାନେ ସବୁ ଜାଣୁଛନ୍ତି, ମାନେ ପ୍ରତିବର୍ଷ ରଜରେ ବାବୁସାନ ଅଶୋକ ପତିଙ୍କ ସିନେମା ମାନେ ସେଇଟା ହିଟ୍ ହୁଏ। ଏ ସିନେମାଟି ନିହାତି ଆପଣମାନେ ଚାହିଁଲେ ହିଟ୍ କରିପାରିବେ। ତାର ସାଙ୍ଗରେ ଅଛନ୍ତି ଏଲିନା ଆମର ଅଛନ୍ତି, ଆଉ ଯିଏ ଲେଖିଛନ୍ତି ଅମିତ ଭାଇ ଆଉ ଆମର ପ୍ରଣବ ଭାଇ ବହୁତ ବଢ଼ିଆ ବି ଲେଖିଛନ୍ତି। ଅଶୋକ ଭାଇନାଙ୍କୁ ସେଇଟା ପୁରା ଚିତ୍ରୋତ୍ତୋଳନ ଅଲଗା ପ୍ରକାର ପୁରା କରିଛନ୍ତି। ଆଉ ବାବୁସାନ ଭାଇକି ତ ଆପଣ ଜାଣିଛନ୍ତି, ଆଉ ତାଙ୍କର ଅଲଗା ପ୍ରକାର ଛୁଙ୍କ, କମେଡ଼ି ଛୁଙ୍କ ସହିତ ସିରିୟସ୍ ଛୁଙ୍କ ବି ଅଛନ୍ତି। ଆଉ ଆପଣମାନେ ଆସନ୍ତୁ, ଦେଖନ୍ତୁ।
ଆଚ୍ଛା, ପ୍ରଡ୍ୟୁସର କେତେ ଷ୍ଟ୍ରିକ୍ଟ ଆଉ କେତେ ମିକ୍ସିଂ?
ପ୍ରଡ୍ୟୁସର ତ ଆମକୁ ତ ଲାଗିଲା ଗୋଟେ ଟିମ୍ ୱାର୍କ ମୋତେ ଲାଗିଲା। ମୁଁ ଫାଷ୍ଟ ଡରୁଥିଲି, ତ ଏତେ ମିକ୍ସିଂଟା ସେଥିପାଇଁ କାମଟା ଭଲ ବାହାରିଲା। ଯେହେତୁ ପ୍ରଡ୍ୟୁସର ମାନେ ଏଇଟା ଟିମ୍ ୱାର୍କଟା ନା, ଟିମ୍ ୱାର୍କ ସମସ୍ତେ ସାଙ୍ଗ ହିଁ କାମ କଲେ, ତେଣୁକରି ବହୁତ ଭଲ ସିନେମାଟା ବାହାରିଛି ସେଥିପାଇଁ।
ଆଚ୍ଛା ଭକ୍ତି, ଯେତେବେଳେ ତମର ଟିକେ କ'ଣ ଟିକେ ଚକୋଲେଟ୍ ଖାଇବାକୁ ଇଚ୍ଛା ହୁଏ କି ଟିକେ ପାଣି ଫାଣି ପିଇବାକୁ ଇଚ୍ଛା ହୁଏ, ମାନେ ଆମ ପ୍ରଡ୍ୟୁସରକୁ ଯାଇକି ମାଗିଦେଲା ବେଳକୁ ବାବୁ ଭାଇ ରାଗି ଯାଆନ୍ତିନି?
ମୁଁ ତ କେବେ ମାଗିନି ପାଣି। ନ ମାଗିବା ପୂର୍ବରୁ ପାଣି ଆମ ସ୍ପଟ୍ ବୟ ଯେଉଁ ଅଛନ୍ତି ପାଣି ଆଣି ସେ ଦେଇଦିଅନ୍ତି। ତେଣୁକରି ତାଙ୍କ ପାଖ ଯାଏ ପହଞ୍ଚି ପାରେ।
ମାନେ ବାବୁ ଭାଇ ମନା କରିଛନ୍ତି ନା?
ନାଇଁ, ବାବୁ ଭାଇ ସେମିତିଆ ନୁହଁ। ବାବୁ ଭାଇ କାହାକୁ କିଛି ମନା କରନ୍ତିନି। ବାବୁ ଭାଇ ଭାରି ଫ୍ରେଣ୍ଡଲି ଆଉ ବହୁତ ଭଲ ଲାଗିଲା ତାଙ୍କ ସାଙ୍ଗରେ କାମ କରିବା। ଫାଷ୍ଟ ମୁଭି ତାଙ୍କ ସାଙ୍ଗରେ ବହୁତ ବଢ଼ିଆ ଲାଗିଲା, ବହୁତ ବଡ଼ ଏକ୍ସପିରିଏନ୍ସ ମିଳିଛି।
ଫୁଲବାଣୀ ସୁଟିଂ ହେଲା, ସବୁଠୁ ଅଧିକ ଭଲ ଲାଗିଲା କ'ଣ?
ଫୁଲବାଣୀର ଲୋକମାନଙ୍କୁ ଭଲ ଲାଗିଲା, ଏତେ କୋଅପରେଟିଭ ଲୋକମାନେ। ଫୁଲବାଣୀରେ ଲୋକମାନେ ବହୁତ କୋଅପରେଟିଭ ଅଛନ୍ତି। ସେ ହଁ।
ନା, ଚାଲୁ, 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 ଚାଲୁ।
ହଁ, ମୁଁ କହିଲି ଫୁଲବାଣୀ ଲୋକମାନେ ବହୁତ କୋଅପରେଟିଭ, ତାଙ୍କର ସହଯୋଗ ଯୋଗୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। କେବଳ ସେମାନେ ଯଦି ସହଯୋଗ ନ କରିପାରିଥାନ୍ତେ, ତାହେଲେ ଏମିତି ସିନେମାଟା ବାହାରି ପାରିନଥାନ୍ତା। ଆଉ ଫୁଲବାଣୀ ନେଚର ଅଲଗା ପ୍ରକାର ନେଚର।
କୁଆଡ଼େ କୁଆଡ଼େ ବୁଲିଲ ନା ନାଇଁ?
ଆଉ କୁଆଡ଼େ ଯାଇଛୁ କୁଆଡ଼େ ବୁଲିବା ପାଇଁ? ସେ ସୁଟିଂ ଯିବୁ, ସୁଟିଂ ସେଠୁ ଆସି ହୋଟେଲରେ ବସି ଖାଇଲୁ, ଖାଇଲି ପିଇଲୁ, ଶୋଇଲୁ, ପୁଣି ତାପନ ସୁଟିଂ।
ଆଚ୍ଛା, ବାବୁ ଏଲିନାଙ୍କ ଯୋଡ଼ି, ଆପଣଙ୍କୁ କିଛି ହିରୋଇନ୍ ଦିଆହେଲାନି, ବାବୁସାନଙ୍କୁ ଦିଆଗଲା।
କ'ଣ କହିବା ଆମେ?
ସେ ଲେଖିଥିଲେ ସିନା ଗୋଟେ କ'ଣ ହିରୋଇନଟା ଦେଇଥାନ୍ତେ। ତଥାପି ମୁଁ ବି ଚେଷ୍ଟା କରିଛି ଗୋଟେ ହିରୋଇନଟେ ଯିଏ ଆମ ସାଙ୍ଗରେ ରୋଲ୍ କରିଛି। ଦେଖିବେ ଆପଣ କ୍ଲାଇମାକ୍ସ ଦେଖୁଥିବେ, ବାବୁସାନ ଏଲିନାକୁ ଧରିକିରି ମାନେ ହକ୍ କରିଦେଉଛନ୍ତି, ମୁଁ କିନ୍ତୁ ଆଉ ଗୋଟେ ଝିଅଟା ଧରିକି ହକ୍ କରୁଛି। ଲାଷ୍ଟ ସେ ଦେଖିପାରିବେ।
ଭକ୍ତି, ଯେତେବେଳେ ସୁଟିଂ ଚାଲିଥାଏ ବାବୁସାନ ଆଉ ଏଲିନାଙ୍କର ଟିକେ ଅଖାଡ଼ୁଆ ରୋମାଣ୍ଟିକ୍ ସିନ୍ କି କ'ଣ, ସେତେବେଳେ ଆମ ପ୍ରଡ୍ୟୁସର ମ୍ୟାଡ଼ାମ୍ ଆସିକି ସେଇ ଷ୍ଟେଜ୍ ଉପରେ, ମାନେ ସ୍ପଟ୍ ଉପରେ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରି?
ନାଇଁ, ଆମର ତ ସେମିତି କିଛି ଅଖାଡ଼ୁଆ ସୁଟିଂ ମାନେ ସେମିତି ଇଏ କରାଯାଇନି। ତେଣୁକରି ପ୍ରଡ୍ୟୁସର ତ ଜଗିକି ରହୁଥିଲେ ଆଉ ତାଙ୍କୁ ଆଉ।
ପ୍ରଡ୍ୟୁସର ପୁରା ବାବୁ ହିରୋକୁ ଜଗିକି ରହୁଥିଲେ?
ନାଇଁ, ନିହାତି ସୁଟିଂ ସେଟ୍କୁ ଟୋଟାଲି ଜଗିକି ରହୁଥିଲେ। ସୁଟିଂ ସେଟ୍ ସେ ଯାର କ'ଣ ଦରକାର ପଡ଼ିଲା, ପଇସା ତ ଦରକାର ପଡ଼ିଲା କି ଆଉ।
ତାହେଲେ ରୋମାନ୍ସ ବେଶୀ ହେଇପାରିନି ତାହେଲେ?
ନାଇଁ, ରୋମାନ୍ସ ବେଶୀ ଆମ ଓଡ଼ିଆ, ଯେହେତୁ ଓଡ଼ିଆ ଦର୍ଶକ ଆମ ଦେଖିବେ, ବେଶୀ ରୋମାନ୍ସ କଲେ ଭଲ ନୁହଁ। ଯେତିକି ଆବଶ୍ୟକ ଯେତିକି ସେତିକି କରାହେଇଛି।
ଆଉ ସାରା ଓଡ଼ିଶା ସାରା ରିଲିଜ୍ ହେଇଯାଇଛି, ଅବିକା ଟ୍ରେଣ୍ଡିଂରେ ଅଛି ପାୱାର ପୁରା, କ'ଣ କହିବେ?
ଓଡ଼ିଶାର ଦର୍ଶକମାନେ ହିଁ ଟ୍ରେଣ୍ଡିଂ କରିଛନ୍ତି। ସେମିତି ଭଲ ପାଇବା ଦେଉଥାନ୍ତୁ ଆକୁ, ଆଉ ଯେତିକି ରେଟିଂ ଅଛି ଆଉ ରେଟିଂ ବଢ଼େଇ ଦିଅନ୍ତୁ, ଯେମିତି ପାୱାରଟା ଯେମିତି ସମସ୍ତଙ୍କ ଭିତରେ, ସମସ୍ତଙ୍କ ହୃଦୟରେ ଯେମିତି ରହିବ। ଜୟ ଜଗନ୍ନାଥ।